ମଣିଷର ଯେତେବେଳେ ଦୁଇଟି ପାଦ ଥାଏ, ସେତେବେଳେ ମଣିଷଟା ଉନ୍ମୁକ୍ତ ଆକାଶରେ ପକ୍ଷୀ ପରି ଉଡ଼ି ବୁଲୁଥାଏ। କିନ୍ତୁ ମଣିଷ ଯେତେବେଳେ ନାରୀ ପ୍ରତି ଆସକ୍ତି ଆସିଥାଏ, ସେତେବେଳେ ମଣିଷ ପାଦ ହୋଇଥାଏ ଚାବି। ସେତେବେଳେ ଏ ନିରୀହ ମଣିଷଟା ଉନ୍ମୁକ୍ତ ଆକାଶରେ ପକ୍ଷୀ ପରି ନ ଉଡ଼ି ପାରି ବଳଦ ପଣ୍ଡା ପରି କଷଣ ପାଉଥାଏ। କାହା ପାଇଁ? ନିଜ ପରିବାର ପାଇଁ। ଏଇ ଯେମିତି କାଳିଆ ଠାକୁର ମତେ କଷଣ ଦେଇ ବସୁଛି ସେ ରତ୍ନ ସିଂହାସନରେ। ଆଜିକି 3 ଦିନ ହେଲା ପେଟକୁ ପାଣି ଟୋପେ ଯାଇନି କି ଭାତ ଗୋଟେ ବି ଖାଇନି। ଏଇ ଅମାନିଆ ଚୋରଟା କୋଉଠୁ ଆସୁଛି ଯେ ସେ ପୁଣି ମତେ ଦଉଛି ଦାରୁର କଷଣ। ପାଦ ଦିଟା ବି ଆଗକୁ ଚଳିବାକୁ ପାଉନି। ହେ ଠାକୁରେ, ମୁଁ ତୁମ ପାଖରେ କରିଥିଲି କେଉଁ ଜନ୍ମରେ କି ଅପରାଧ ଯେ ଆଉ ଏ ଜନ୍ମରେ ଏତେ ବଡ ଶାସ୍ତି ଦଉଛି। ମୁଁ ପଚାରୁଛି ପରା, ଏଇ ଗରିବ ବ୍ରାହ୍ମଣ ପଚାରୁଛି ଠାକୁରେ, ଆରେ ମୁଁ ତୁମ ପାଖରେ କରିଥିଲି କେଉଁ ଜନ୍ମରେ କି ଅପରାଧ, ଆଉ ଏ ଜନ୍ମରେ ଏତେ ବଡ ଶାସ୍ତି ଦଉଛ ଠାକୁରେ, ମତେ ଶାସ୍ତି ଦଉଛ।
ଓମ୍ ନମଃ ଶିବାୟ।
ଆପଣ କିଏ ବାବୁ?
କିଏ ମୂର୍ଖ? ତୋ ମୁଖରେ ସେହି ନାରାୟଣ ନାମ।
ମୁଁ ହେଉଛି ଗୋଟେ ଗରିବ ବ୍ରାହ୍ମଣ ବାବୁ, ମୋ ନାମ ହଉଛି ଗୋବିନ୍ଦ।
ଆରେ ସେଇ ପୁଅ, କିରେ ସାଧୁକୁ ପ୍ରଣାମ ନ କରି କିରେ ଆମ ମହାପୁରୁ କେତେ କଷ୍ଟରେ ଧାଇଁକି ଆସିଛନ୍ତି। ଆରେ ସେଇ ପୁଅ, ପ୍ରଣାମ ନ କରି କହୁଛୁ କଣ କରିବ? ଆରେ ତୁ କି ଧନ୍ୟ ଆମକୁ ସେତିକି ସାହାଯ୍ୟ କର।
ବାବୁ, ହେଲେ ଆପଣ କିଏ ବାବୁ?
ଚୁପ୍ ମୂର୍ଖ! ଜାଣି ନାହ ତୁହି ମୂର୍ଖ, ଏ ସମାଜର ମହି ବ୍ରହ୍ମ ମହି ଶିବ, ମହି ନାରାୟଣ। ମୋ ଚାହିଁଲେ ସମସ୍ତଙ୍କୁ ମାରିପାରେ, ତାରିପାରେ ମଧ୍ୟ। ମୋହର ନାମକୁ ତୁମ ଭଜନରେ କରି ଭଜୁଛୁ ଜଗତର ନାଥ ଜଗନ୍ନାଥ। ମୂର୍ଖ!
ବାବୁ, ରୋଗୀ ଗରିବ ଅସହାୟ ବ୍ୟକ୍ତିକୁ ଘୃଣା କଲେ ଯେ ଧିକାର କରିଥାଏ ଆର ଜନ୍ମରେ ତାକୁ ସେହିପରି କର୍ମ ଭୋଗିଥାଏ। ଆଉ ତୁମେ ଯେତେବେଳେ ଜଗତର ନାଥ ଜଗନ୍ନାଥକୁ ଧିକାର କରୁଛ, ତୁମର ଭବିଷ୍ୟତଟା ତ ଅନ୍ଧ ହେବାକୁ ଯାଉଛି।
ଚୁପ୍! କହିଲା ଜଗନ୍ନାଥ, ତୋ ଜାଣିଲ ମୂର୍ଖ, ମୋ ସେମାନଙ୍କ ପରି ନୁହେଁ ରେ ମୂର୍ଖ।
ବିଶ୍ୱ ବିଜୟୀ ମହାକାଳ ଶିବଙ୍କର ଭକ୍ତ ଭଦ୍ରାସୁର, ମୋହର ନାମକୁ ଉଚ୍ଚାରଣ କରି ଉଚ୍ଚାରଣ କରୁଛୁ ଜଗନ୍ନାଥ।
ସମୟ।
ଭିକ୍ଷୁକ ବ୍ରାହ୍ମଣ, ମତେ ତୁହି ଉପହାସ କରୁଛ ମୂର୍ଖ। ଜାଣିନାହୁଁ କିରେ ମୋହର ଶକ୍ତି ପାଇଅଛି ଶିବ ବର। ମୋ ନାମ ଶୁଣିଲେ ତ୍ରିପୁର ହୋଇ ଭୟରେ ଯେ ଥରହର, ନାହିଁ କାହାକୁ ଡର। ମୋତେ କହୁଛୁ ପାର ପାରରେ।
ନୁହେଁ, ହୁଏତ ବି ଆର ଜନ୍ମରେ ହେଇପାରେ। ବାବୁ, ଯେତେବେଳେ ପୁରୀ ଯାଇଛନ୍ତି, ରତ୍ନ ସିଂହାସନ ଉପରେ ବସିଥିବ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ?
ଜଗନ୍ନାଥ।
ଠିକ ସେମିତି 22 ପାହାଚ ତଳେ ବସିଥିବା ସେମିତି ହାତ ଗୋଡ଼ ନଥିବା କୁଷ୍ଠ ରୋଗୀକି ଦେଖିଛନ୍ତି?
କୁଷ୍ଠ ରୋଗୀ?
ଚିନ୍ତା କର ବାବୁ, ଏ ବିଶ୍ୱର ପଥିକ ଭାଇ ଭଉଣୀକୁ ସାଥିରେ ଧରି ରତ୍ନ ସିଂହାସନ ଉପରେ ବସିଥିବା ଜଗନ୍ନାଥ ପାଖରେ ନିଜକୁ ରଖିବାକୁ ଚାହୁଁଛ ନା 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୁଷ୍ଠରୋଗୀମାନଙ୍କ ପାଖରେ ନିଜକୁ ରଖିବାକୁ? କାହିଁ ରାମ ଆଉ କାହିଁ ତୋ ଭଳି ରାକ୍ଷସ? ପୁଣି ତୋ ନାମ ଏ ଗୋବିନ୍ଦ ମିଶ୍ର କରିବ ପ୍ରଜନନ। ପ୍ରାଣ ଥିବା ପର୍ଯ୍ୟନ୍ତ ଏ ଗୋବିନ୍ଦ ମିଶ୍ର ଜଗନ୍ନାଥ ବ୍ୟତୀତ ତୋ ଭଳି ରାକ୍ଷସର ନାମ କେବେ ନ ଘୋଷିବ।
ଜଗନ୍ନାଥ। ମୂର୍ଖ ଜଗନ୍ନାଥକୁ ଦର୍ଶନ କରିବା ପୂର୍ବରୁ ମୁଁ ତାକୁ ଏ ରାଜ୍ୟରୁ ବିତାଡ଼ିତ କରିଦେବି।
ଆଉ ବୁଝାଇଲୁ ବୁଝିଲା ନାହିଁ। ଆଉ ଆଉ କଣ ହବ ମା?
କଣ ଦୁନିଆରେ ଯାହା ସବୁ ପରା ଈଶ୍ୱରଙ୍କର, ଆଉ ଆମେ ହଉଛେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ତେଣୁ ସକଳ ବସ୍ତୁରେ ସମସ୍ତଙ୍କର ଅଧିକାର ଅଛି ବାବୁ। ଆମେ କାହାକୁ ଭୟ ଦେଖେଇବା ଆଉ କାହାକୁ ଭୟ କରିବା, ସେଇଟା ହଉଛି ପରା ମୂର୍ଖତାର ପରିଚୟ।
ଆରେ ନାଇଁ।
ଆଉ ତୁମେ ଜାଣି ଶୁଣି ଜଗନ୍ନାଥକୁ ଭର୍ତ୍ସନା କରୁଛ ମାନେ ତମେ ଏ ଦୁନିଆ ଦାଣ୍ଡରୁ ବାହାରିବ ପାପୀ। ସ୍ୱୟଂ ଜଗନ୍ନାଥ ତ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖାଇ କରିବେ କଳ୍କୀ ଅବତାର କରିବ ସେ ଜଗନ୍ନାଥ। ତମ ମାନଙ୍କ କପିବ ବେକ ସେ ଛାଦ।